ନା ପୁରା କଲର୍ ଏମିତି ହେଇଯିବ। ତ ୟାକୁ ସାଇଡ଼୍ ତରକାରୀ ହିସାବରେ ଆପଣମାନେ ଖାଇପାରିବେ। ତ hi guys, welcome to my ଆଉ ଗୋଟେ ନୂଆ ବ୍ଲଗ୍କୁ, ଛୋଟିଆ ମିନି ବ୍ଲଗ୍କୁ, ତପନ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ଡ୍ୟୁଟିରୁ ଆସିଲେ ଟିକେ 6:30, 6ଟା ବେଳେ ବୋଧେ ଆସିକି ରାସ୍ତା ପୁରା ରାସ୍ତା ରାସ୍ତା ଯାଇଥିଲେ ମାଛ ଆଣିତେ। ତ ମାଛ ଆଣିକିନା ରଖିଦେଲେ। ମୁଁ ଯାଇଥିଲି ଗାଧେଇତେ। ପ୍ରତାପ ଭାଇ, ରାକେଶ ଭାଇ କିଚେନ୍ରେ ଅଛନ୍ତି। ଓକେ, ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। ତ ଭାଇ ସାଙ୍ଗମାନେ, ରୁମ୍ରେ ପହଞ୍ଚିଗଲେ କିନା ଡ୍ୟୁଟିରୁ। ୟାକୁ ଦେଖିଛନ୍ତି ନା? ଇଏ ସବୁବେଳେ ଖାଇଦିଏ। ହଁ, ରାବଣ ତ ପହଞ୍ଚିଗଲେ। ଅନ୍ଧାର ହେଇଛି ରୁମ୍ରେ, ଲାଇଟ୍ ଫାଇଟ୍ ଜଳାଣି ହେଇନାହିଁ। ତ ଆକ୍ଚୁଆଲି ସାଙ୍ଗମାନେ, ଆମର ଯାଇଥିଲେ ଆଜି ଡ୍ୟୁଟି ଛୁଟି ହେଲା ପରେ ଟିକେ ମାଛ ଫାଛ ଆଣିତେ ଯାଇଥିଲେ। ଅବଶ୍ୟ କିଛି ମାଛ ମିଳିଲାନି, ସବୁ ଲୁଣା ମାଛ ଗୁଡ଼ାକ ଆସିଥିଲା। ଆଉ ଲୁଣା ମାଛ ତ ସେଦିନ ଯେଉଁ ଅବସ୍ଥା ହେଇଥିଲା ଖାଇକି, ତ ଆମେ ନେଇକି ଆସିଲୁ ଆଜି ବାଉଲ ମାଛ। ହଁ, ବାଉଲ ମାଛ ବୋଧେ ବହୁତ ଦିନ ପରେ ଆସିଲା। ତ ରୁମ୍ର ପ୍ରତାପ ଭାଇ ଜଲ୍ଦି ପହଞ୍ଚିଥିଲେ। କାନୁଆ ତ ନାହିଁ, କାନୁଆ ତ ଟ୍ରେନ୍ରେ ଘରକୁ ପଳେଇଛି। ବାକି ରୁମ୍ରେ ରହିଲେ ସୁଜିତ ଦା, ମୁଁ, ରାକେଶ ଭାଇ, ପ୍ରତାପ ଭାଇ। ଆଉ ପହଞ୍ଚିଲା ପରେ ଦେଖେ ତ ଆମର ପ୍ରତାପ ସାର୍ ଠାକୁର ପୂଜା କରୁଛନ୍ତି, ଆଉ ରାକେଶ ସାର୍ ମୋବାଇଲ ଦବାଉଛନ୍ତି। ଆଉ ତ ସାଙ୍ଗମାନେ, କିଚେନ୍ ଭିତରକୁ ପଶି ଆଇଲେ।
ହଉନି
ଆସିଲା ବେଳକୁ ମାଛ ବର୍ତ୍ତମାନ ଗୋଳାଣିଆ ହେଉଛି ଆଉ ଭାତ ବସା ହେଇଛି ପାଣିରେ।
ନା, ସାଙ୍ଗେ ସାଙ୍ଗେ ଲାଗିବ। ଟିକେ ଖାଲି ଲୁଣଟା ବେଶୀ ତରକାରୀଟା କିସ ହବ ନା ସେଇ ହିସାବରେ ଯୋଗାଡ଼ କରିବ।
ବର୍ତ୍ତମାନ ତରକାରୀ ସୋରିଷ ଦେଇ କରିଦେବା ନାଇଁ ନା ଝୋଳ ନା ତେଲ ଝାଳ?
ଆଉ ସୋରିଷ କରିଦେଲେ ହବ। ହଁ, ତେଲ ଝାଳ, ସେ ତେଲ ଝାଳରେ ତ ସୋରିଷ ପଡ଼ିବ ନା।
ମାଛ ଟିକେ ଭଲ ଅଛି ନା? ଯାହା ବି କରନ୍ତି ନା, ଯେରକମ ଲାଗିବା କଥା ଲାଗିବ। ମାନେ ଦେଖନ୍ତୁ, ଆମର ମାଛ ହଳଦୀ ଆଉ ଲୁଣ ଦେଇ ଗୋଳେଇ ଦିଆହେଲା ବାଉଲ ମାଛ।
ଭାଇ, ମାନେ ସୋରିଷ ଦିଟା ପକାଏ, ଦି ଦି ପିସ୍ ଆମେ ପକେଇକି କରିଦେବା ଆଉ ତେଲ ଝାଳ ଟିକେ ଟିକେ ରସ ରସ ରଖି କରିଦେବା ଆଉ ଗୋଟେ ଆଉ
କିସ କରିବା? ଗୋଟେ ତେଲ ଝାଳ, ଗୋଟେ ଝୋଳ ନାଇଁ ସାର୍? ତ ସାଙ୍ଗମାନେ, ବର୍ତ୍ତମାନ ଆମର ବାଉଲ ମାଛ ତେଲ ଝାଳ ହବ। ଆଉ ତେଲ ଝାଳ ପାଇଁ ଆମର ତ ଟମାଟୋ 2ଟା ନିଆହେଇଛି, ଲଙ୍କା 4ଟା, ପିଆଜ ଗୋଟେ, ଆଉ ମାଛ 6 ପିସ୍ ହେଇଗଲା ଆମର ତେଲ ଝାଳ। ପ୍ରତାପ ଭାଇ ଯାଇଛନ୍ତି ସୋରିଷ ବାଟିବା ପାଇଁ, ଆଉ ସୋରିଷ ବାଟିଲା ଆସିବେ, ମୁଁ ଦେଖେନି ଯେ କେମିତି ତେଲ ଝାଳ ଆମେ ତିଆରି କରୁ। ଆପଣମାନେ କେମିତି କରନ୍ତି ତ ମୁଁ ଜାଣିନି ନା, ତ ଆମେ କେମିତି କରୁ ଆପଣମାନେ ଦେଖନ୍ତୁ। ଓକେ ସାଙ୍ଗମାନେ, ବର୍ତ୍ତମାନ ମୁଁ ଟମାଟୋ, ଆଳୁ, ଲଙ୍କା ଆଉ ପିଆଜ କାଟି ଦିଆହେଲା। ବର୍ତ୍ତମାନ ଆମର ଭାତ ଗୁଡ଼ାକ ସବୁ ଫୁଟି ଫୁଟି ଆଇଲାଣି, ଭାତ ଫୁଟିଗଲାଣି, ମାଛ ଭଜା ହେଉଛି। ମାଛ ଟିକେ ହଳଦୀ କମିଗଲା, ଆଉ ଭାଜିବାନି କହୁଛନ୍ତି ରାକେଶ ଭାଇ।
ନାଇଁ, ହଁ।
ତ ସାଙ୍ଗମାନେ, ଦେଖିଲେ ଆମର ସବୁ ଚାଲିଛି ଏଥିରେ କାରୁକାର୍ଯ୍ୟ। ଆମର 3 ଜଣ ଲୋକ ଖାଇବେ, କିନ୍ତୁ ସାଙ୍ଗଟା କହୁଥିଲା ଟ୍ରେନ୍ରେ ବସିକି କ'ଣ ଖାଇଥିବ, କିନ୍ତୁ ବହୁତ ମଜା କରୁଛି ସେ ଟ୍ରେନ୍ରେ ବସିକି। ସାଙ୍ଗମାନେ, ଆଜି ଆମର ଗ୍ୟାସ୍ ସରିଯାଇଥିଲା, ତ ଗ୍ୟାସ୍ ଚେଞ୍ଜ କରିକି ଆଇଲେ।
ବାହାର ହଉ, ରଖିଦେ।
ମାଛ ଫାଛ ଭଜା ରହିଯାଇଥିଲା।
ମାଛ
ବର୍ତ୍ତମାନ ଆମର ମାଛ ତରକାରୀ ଆଇଟମ୍ ହେବାର ଷ୍ଟାର୍ଟ ହେଇଛି ବର୍ତ୍ତମାନ।
ରିଛା ମୁଁ ତ ରିଚାର୍ଜ ମୁଁ ଜାଣେନି, ମୋ ରିଚାର୍ଜ ତ।
ନା ପୁରା ବାଜିବ।
ତ ସାଙ୍ଗମାନେ, ଆଜି ଯେଉଁ ପ୍ରକାର ପ୍ରୋବ୍ଲେମ୍ ହେଲା, କାଢ଼ାଇନି ବର୍ତ୍ତମାନ ମୁଁ ଯାଇଥିଲି ଗ୍ୟାସ୍ ଧରିକି ଆସିଲି।
ହ୍ୟାଲୋ, ଭାଇ,
ଆସିଲା ବେଳକୁ ତ ଆମର ଏମିତି ପ୍ରୋବ୍ଲେମ୍ ହେଇଛି, ଆଉ ଭାତ ବି ସେମିତି ଗରମ ଗରମ କରିକି ହେଇଗଲା।
ମୁଁ ଯାଇନି ତାର।
ତାପରେ ବର୍ତ୍ତମାନ ଆମର ତରକାରୀ ହେଉଛି। ରୁଷିଆ ପ୍ରତାପ
ହଁ,
ଗୋଟେ ପଟରେ ମାଛ ଭଜା ହେଉଛି, ଗୋଟେ ପଟରେ ହେଇଛି ଆମର
ଅଛି ତ ଆଉ ତ ଆଉ କେତେ ଭାତ ଆଣିକି
ପିଆଜ ଆଉ ଟମାଟୋ ପଡ଼ିଛି। ତଳର ଭ୍ୟୁ ଦେଖନ୍ତୁ କେମିତି ଲୋକମାନେ ଯାଉଛନ୍ତି। ବର୍ତ୍ତମାନ ପିଆଜ ଫିଆଜ ହେଇସାରିଲା ପରେ ମାଛ ଆମର ଛାଡ଼ି ଦେଇଛନ୍ତି ପ୍ରତାପ ବାବୁ। ଏଇଟାର ସୋରିଷ ପକାଣି ହେବ ତ?
ଏଁ ସେଟା ପଡ଼ିବ ସେ ଫାଟିବ।
ଏଇଟାର ସୋରିଷ ପଡ଼ିବ ତ? ଏଇଟା ବର୍ତ୍ତମାନ ଆମର ପାଣି ଢାଳି ଦିଆହେଲା। ପାଣି ଢାଳି ଦେଲା ପରେ ଫୁଟ ଆସିବ। ଶେଷରେ ମାଛ ମୁଣ୍ଡ ଭଜା ହେଲା।
ଭାଇ, ସେମିତି ସେଟା ତ ମୁଁ ପଡ଼ିବି।
ମାଛଟା ଫାଟୁଛି ବହୁତ ଜୋର, ସେଇ ପାଇଁ ସମସ୍ତେ ଦୂରେଇ ଦୂରେଇ ଠିଆ ହେଇଛନ୍ତି, ବୁଝିଲେ? ପଡ଼ ପଡ଼ ହେଇକିନା ଫାଟୁଛି ପୁରା।
ପୁରା।
ଆମର ମାଛ ଭଜା ହେଇଗଲା, ତା ମୁଣ୍ଡଟା ବର୍ତ୍ତମାନ ଫୁଡ଼ୁ ଫୁଡ଼ୁ କରିକି ଫାଟୁଛି। ଆଉ ଏଠି ଭିତ ଅଛି, ଏଇଟାକୁ ଛାଡ଼ି ଦିଆହବ ହେଇକି। ଏ ଦେଖ ଆମର ଏଇଟା କିସ ହେଉଛି? ତେଲ ଝାଳ ନା?
ଏଟା ମଟନ ତରକାରୀ।
ଏଇଟା ଆମର ତେଲ ଝାଳ ବର୍ତ୍ତମାନ ଫୁଟି ଫୁଟି ଆସିଲାଣି।
ଦେଶୀ ମଟନ।
ଆଉ ବାକି ଅଛି ଆମର ଟମାଟୋ, ପିଆଜ, ସୋରିଷ ଟିକେ, ଆଳୁ ଅଛି, ସେଇଟା ପକେଇକି ଗୋଟେ ଆଇଟମ୍ ହେଇଯିବ। ଦେଖିବେ, ମୁଁ ଦେଖେଇ ଦେଉଛି। ସାଙ୍ଗମାନେ, ଦେଖିଲେ ଆମର ରୋଷେଇ ସବୁ କେମିତି ହେଉଛି। ଆଉ ଯେଉଁ ପ୍ରକାର ଯେଉଁ ମାଛଟା ଫାଟୁଛି ପଡ଼ ପଡ଼ ହେଇକିନା, ପୁରା ତେଲ ପଡ଼ିବ ଯଦି ଆପଣ ପୁରା ବଡ଼ ବଡ଼ ପାଣି ଫଟକା ହେଇଯିବ, ବୁଝିଲେ ନା? ତ ଆମର ରୋଷେଇଆ ପ୍ରତାପ ସାର୍ ଯାଇଛନ୍ତି ବାହାରୁ, ଆସିଲେ ଆଉ ରୋଷେଇ ହେଉଛି। ଆଉ ସାଙ୍ଗମାନେ, କେମିତି ଫୁଟୁଛି ଦେଖନ୍ତୁ, ପୁରା ଘୁଡ଼ୁ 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 ହେଇକି ଫୁଟୁଛି। ସାଙ୍ଗମାନେ, ଆମର ଆଉ ଗୋଟେ ତରକାରୀ ଆଇଟମ୍ ହେବ।
ମାଛ ଚଢ଼ା କାହିଁକି? ସେଇ ସୋରିଷ, ପିଆଜ, ଆଳୁ ଦେଇକି ଆଉ ଗୋଟେ ଆଇଟମ୍ ବଢ଼ିଆ ହେଲା ଆଉ ଆଳୁ।
ଆମେ ଯେ ନଈ ପାଖିଆ ଲୋକ ନା, ଟିକେ ଇଏ ଟିକେ ଖାଇଛୁ।
ନଈ ପାଖିଆ ନା।
ତୁମେ ଲେଟ୍ କରି ମେସେଜ।
ଓହୋ।
ମାନେ ସେ ରାକେଶ ଭାଇ ତାର ସେଠି ଅଫ୍ କରିଦେଇଛି ତାର କହୁଛି ଯେ ତୁମେ ମେସେଜ ବର୍ତ୍ତମାନ ବନ୍ଦ ରଖ।
ବର୍ତ୍ତମାନ ଆମର ମସଲା ତ ହେଇଆଇଲାନି ଟିକେ। ଆମର ଏଇଟା ହେଉଛି
ସୋରିଷ ବଟା ପକା ହେଲା।
ସୋରିଷ ବଟା ପକେଇ ଦେଇଛେ। ସୋରିଷ ବଟା ପକାଇଦେଲା ପରେ
ହେଲା।
ଟିକେ ନାଡ଼ି ଦେଇକି ସାଙ୍ଗମାନେ। ବର୍ତ୍ତମାନ ଟିକେ ଲଙ୍କା ପାଉଡ଼ର ଦିଆହେଲା। ଲଙ୍କା ପାଉଡ଼ର ଦେଇଦେଲା ପରେ କଲର୍ଟା ପୁରା କେମିତି ହେଇଗଲା, ପୁରା ଗ୍ଲେଜିଂ ମାରୁଛି କଲର୍। ତ ସାଙ୍ଗମାନେ, ଦେଖିଲେ ଆମର ପ୍ରତାପ ଭାଇ କେମିତି ପୁରା ତରକାରୀ କରିକି ସୋରିଷ ଲଙ୍କା ପାଉଡ଼ର ଏବେ ଆଳୁ ପକେଇଦେଲେ। ଆଳୁ ପକେଇଦେଲା ପରେ ୟାକୁ ଟିକେ ସମୟ ସିଝେଇବେ। ସିଝେଇ ସାରିଲା ପରେ ମାଛ ଛଡ଼ା ହେବ। ମାଛ ଛାଡ଼ିଲା ପରେ ହେଇଯିବ ଏଇଟା ଶୁଖିଲା ଶୁଖିଲା ସାଇଡ଼୍ କରିବି, ବୁଝିଲେ? ଦେଖନ୍ତୁ, ଆଉ ଟିକେ ଗୋଳେଇ ଦେଇଛନ୍ତି। ଆଉ ଆମର ତେଲ ଝାଳ ହେଇକି ରେଡ଼ି ବର୍ତ୍ତମାନ।
ହଁ, ସେ ତେଲ ଢାଳ ଦେଇକି ମସଲା ଖାଇତା ନା, କିଛି ହେଇନାହିଁ।
ବର୍ତ୍ତମାନ ଆପଣ ସ୍ୱାଦ ଅନୁସାରେ ଲୁଣ ପକେଇଦେବେ। ଆମର ବି ପକେଇ ଦିଆହେଲା।
ଆଉ କିଛି ପଡ଼ିବନି, ଜଳ ଦିଆହବ ସିଧା।
ଆଉ କିଛି କହିବାକୁ ପଡ଼ିବନି। ଏଥିରେ ଖାଲି ପାଣି ପକେଇବା, ତାପରେ ଏଠି ପାଣି ଫୁଟିଲା ବେଳକୁ ମାଛ ଛାଡ଼ିଦେବା ନା।
ପାଣି ଭିତରେ।
ହଁ, ପାଣି ଭିତରେ ଛାଡ଼ିଦେବା।
ପୁରା ତେଲ।
ଏଇଟା ଟିକେ ଲଙ୍କା କମିଗଲା।
ଲଙ୍କା କମିଗଲା, ଦେଇଦେବା।
ନା, ମାନେ ଶୁଖିଲା ଲଙ୍କା ନୁହେଁ, କଞ୍ଚା ଲଙ୍କା କମିଗଲା।
ଦେଇଦେବା।
ବର୍ତ୍ତମାନ ଆମର ପାଣି ଛାଡ଼ି ଦିଆହେଲା, ହେଇଯିବ ଦେଶୀ ଚଡ଼ଚଡ଼ି। ଆକ୍ଚୁଆଲି ଘାଣ୍ଟିଆ ତରକାରୀ ହେଇଗଲା ପୁରା ଆମର।
ସେଟା ସିଝିଯିବ ଆଉ ମାଛ ଦିଆହବ ଆଉ।
କି ପେଟି ମାଛ ଦେବ ତମର?
ହଁ, ଦେଇଦେବା।
ଦେଖନ୍ତୁ ଆମର, ହଁ, ସେ ଖାଉ, ଯେତେ ଖାଉଛି।
2 ପିସ୍ ଖାଉ। ଆମର 3 ପିସ୍ ରାତିରେ ପଡ଼ିବ, ଏଗୁଡ଼ା ଚଚଡ଼ି ପାଇଁ ମାରି ଦିଆହବ। ସେ 2 ପିସ୍ 4 ପିସ୍ ବି ଖାଉ ନାଇଁ।
ବର୍ତ୍ତମାନ ସାଙ୍ଗମାନେ, ଆମର ମାଛ ଛାଡ଼ି ଦିଆହେଇଛି। ଏଇ ଏତିକ ପାଣି ଶୁଖିଯିବ ମାନେ ଦେଖିବେ ତରକାରୀ ହେଇଯିବ, ବୁଝିଲେ ନା?
ପୁରା ଡବଲ ଡବଲ।
ଦେଖିଲେ ଆମର ତରକାରୀ ରୋଷେଇ, ଆଉ ମିଷ୍ଟର ପ୍ରତାପ ପିଲା ରୋଷେଇ କରିଛନ୍ତି ଆଉ ବଢ଼ିଆ ତରକାରୀ ହେଇଛି ଆଜି। ଆପଣମାନେ ଖାଇବେ ଯଦି ଆସନ୍ତୁ, ଆମ ରାତିକାର ଖାଇବା ଆଜି ମାଛ ତେଲ ଝାଳ ପ୍ଲସ୍
ମାଛ
ଆଣ୍ଡ ମାଛ ସୋରିଷ ଆଳୁ ଦେଇକି ନା ମାଛ ପେଟି ଦେଇକି ଚଡ଼ଚଡ଼ି ହେଲା।
ଚଚଡ଼ି ପେଟି।
ତ ଆପଣମାନେ କି କୁହନ୍ତି ସେଇଟା ମୁଁ ଜାଣେନି। ଆମ ଭାଷାରେ ଆମେ ଯେତିକି ଜାଣୁ ସେତିକି କହିଦେବୁ। ତ ଆପଣମାନେ ଏମିତି କରନ୍ତୁ, ବଢ଼ିଆ ଟେଷ୍ଟି ଲାଗେ। ଆଉ ଏଇଟା ବାହୁଡ଼ା ମାଛର ଝୋଳ ହେଇପାରିଲାନି ଆଜି, ହେଇଗଲା ବାହୁଡ଼ା ମାଛ ତେଲ ଝାଳ, ବୁଝିଲେ ନା? ଆଉ କ'ଣ ଢାଙ୍କି ଦିଆଯାଇଥିଲା, ବର୍ତ୍ତମାନ କାଢ଼ି ଦିଆଗଲା। ଦେଖିଲେ ତରକାରୀ ଆମର ହେଇକି ରେଡ଼ି ନା, ପୁରା କଲର୍ ଏମିତି ହେଇଯିବ। ତ ୟାକୁ ସାଇଡ଼୍ ତରକାରୀ ହିସାବରେ ଆପଣମାନେ ଖାଇପାରିବେ। ତ ସାଙ୍ଗମାନେ, ଦେଖିଲେ ଆମର ସବୁ ଆଇଟମ୍ ହେଇକିନା ରେଡ଼ି ହେଇଛି।
ପହଞ୍ଚି
ଆଉ ଆମର ଖିଆ ଦିଆ ହେବ। ଆଉ ଆପଣମାନେ ଯଦି ଖାଇବେ ଆସନ୍ତୁ। ଆଉ ରହିଲି ସାଙ୍ଗମାନେ, ଆଜିକାର ଭିଡ଼ିଓଟା ତ ଦେଖିଲେ, ତ ଆପଣମାନେ କ'ଣ କରିବେ ଦେଖିବେ ଆଉ।
ହଁ, ସେପ୍ଟେମ୍ବର 17।